ଯିଏ ଓରିଜିନାଲ ସାଧୁସନ୍ଥ ସେ କେବେ ଜାଗାକୁ ଲୋଭ କରନ୍ତି ନାହିଁ। ସେମାନେ ତାଙ୍କର ଅଳ୍ପ ଜାଗା, ଗୋଟେ ଛୋଟିଆ କୁଟୀରରେ ସେ ଖାଇବା ପିଇବା ଗୋଟେ ଓଳି ଖାଇଲେ ଇଏ କରନ୍ତି। ତାଙ୍କର ସେ ଭଗବାନଙ୍କୁ ଭକ୍ତିର ସହିତ ଡାକନ୍ତି, ତାଙ୍କର ଜାଗା ପ୍ରତି ଲୋଭ ନଥାଏ। ତ ଯେଉଁମାନେ ଭଣ୍ଡ ବାବା, ସେମାନଙ୍କୁ ହିଁ ଜାଗା ଦରକାର। ଏସବୁ ପ୍ରହସନ କରିକି ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଗୋଟେ ଛୋଟ ପିଲାକୁ ମାଧ୍ୟମ କରିଛନ୍ତି।
ଆଜ୍ଞା, ନିଜ ଛୁଆକୁ, ଜନ୍ମ କଲା ଛୁଆକୁ, ମାନେ ଯେଉଁ ବୟସରେ ସେ ଛୁଆ ପାଠ ପଢ଼ିବା କଥା, ସେ ବୟସରେ ଛୁଆକୁ ହାତ କରି ତା ବାପା ପଇସା ରୋଜଗାର କରୁଛନ୍ତି। ଏଇଟା ଆଜ୍ଞା କେତେ ଦୂର ଠିକ୍?
ଭକ୍ତ ଓ ଭଗବାନଙ୍କ ଯେଉଁ ପବିତ୍ର ସମ୍ପର୍କ, ସେଇଥିରେ କଳଙ୍କ ଲଗେଇ ଦେଇଛନ୍ତି ଏଠିକା ଯିଏ କାଶୀନାଥ ମିଶ୍ର, ଯାହାକୁ କୁହାଯାଉଛି ଭଣ୍ଡ ବାବା। କାରଣ ସେ ୟା ପୂର୍ବରୁ ମଧ୍ୟ ଦେଖେଇଥିଲେ କି କେମିତି ଲୋକଙ୍କୁ ଠକୁଛନ୍ତି ଏବଂ ତାଙ୍କର ଗୋଟେ ସ୍କିମ୍ କରିଦେଇଛନ୍ତି କି ଚାକିରି ପାଇଁ ଏତିକି ଟଙ୍କା ଦେଲେ ଚାକିରି ହେବ, ଏତିକି ଟଙ୍କା ଦେଲେ ବିବାହ ହେବ। କିନ୍ତୁ ଦେଖିଲା ବେଳେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେ ତାଙ୍କ ପୁଅକୁ ସେ ତୁଳସୀ ପତ୍ର ତାଙ୍କ ପାଦ ତଳେ ରଖିଥିଲେ। ପାଦ ତୁଳସୀ ପତ୍ର ରଖିକି କହିଥିଲେ ୟାଙ୍କୁ ପୂଜା କରିବା ପାଇଁ ଯେଉଁ ଭକ୍ତ ଆସୁଥିଲେ। ଖାଲି ଏଠି ନୁହେଁ, ସବୁଠୁ ବଡ଼ କଥା ହେଉଛି ଏଠା ହେଉଛି ଗୋଟେ ସରକାରୀ ଜାଗା। ସରକାରୀ ଜାଗାରେ 8 ବର୍ଷ ହେଲା ଏଠି ଚଲେଇଛନ୍ତି ଆଶ୍ରମ। କେମିତି ସରକାର ଜାଣିପାରିଲେନି କି ଏତେ ବଡ଼ ଆଶ୍ରମ ଚାଲିଛି, ଏତେ ଭଣ୍ଡ ବାବା ଚାଲିଛି? ଆମ ପାଖରେ ଅଭିଯୋଗକାରୀ ଅଛନ୍ତି, ଯିଏକି କାଲି ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ବାବାଙ୍କ ଉପରେ। ତେଣୁ ଆଜି ଆସିକି ସେଇଠି ପହଞ୍ଚୁଛି। ସେଇ ଆମର ଯେଉଁ କୁହାଯାଉଛି ଶ୍ରୀ ବୈକୁଣ୍ଠ ଧାମ, ନାଁ ଦିଆହେଇଛି ବୈକୁଣ୍ଠ, କିନ୍ତୁ ଦେଖିଲା ବେଳେ ଏଠି ସବୁ ନର୍କ କାମ ହେଉଛି। ତେଣୁ ୟା ଉପରେ ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିଚୟ?
ନାରାୟଣ ସାହୁ, ରାଜ୍ୟ ସମାଜସେବୀ ମହାସଂଘର ସଭାପତି। କାଲି ଆମେ ଭରତପୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲୁ ସନ୍ଧ୍ୟାରେ, ଏଇ ଗୋଟେ ତୁଳସୀ ପତ୍ର ଏବଂ ଭାଗବତ ଗୀତାକୁ ନେଇକି। ଆମର ହିନ୍ଦୁ ସଂସ୍କୃତି ପରମ୍ପରାରେ ଆମେ ତୁଳସୀକି ମା ବୋଲି ମାନୁଛେ। ସକାଳୁ ଉଠିଲେ ପ୍ରଥମ ତୁଳସୀରେ ଜଳ ଦେଉଛେ ଆମର ପୁଣ୍ୟ ଅର୍ଜନ କରିବା ପାଇଁ। ଯିଏ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ବିଷ୍ଣୁଙ୍କ ମୁଣ୍ଡରେ ଲାଗେ ତୁଳସୀ, ତାଙ୍କୁ ଇଏ ପାଦ ତଳେ ଥୋଇକି ଆମେ ସୋସିଆଲ ମିଡ଼ିଆରେ ଗୋଟେ ହସ୍ତକ୍ଷେପ ହେଇଥିଲା ଫଟୋ। ତାପରେ ଆମେ ସ୍ଥାନୀୟ ଲୋକଙ୍କଠୁ କିଛି ଫଟୋ ସଂଗ୍ରହ କରିବାକୁ ଚେଷ୍ଟା କଲୁ। 10-12 ଫଟୋ ଆମ ପାଖକୁ ପହଞ୍ଚିଲା। ସବୁଥିରେ ଗୀତା, ଭାଗବତ, ତୁଳସୀକି ଅପମାନ ଦେଇଛନ୍ତି, ଗୋଡ଼ରେ ଥୋଇକି ତାପରେ ଗୋଡ଼ ଥୋଇଛନ୍ତି। ନିହାତି ଭାବେ ଅଭାବନୀୟ ଘଟଣା। କାଲି ଯେତେବେଳେ ଆମେ ଥାନାରେ ଏଫଆଇଆର୍ ଦେଲା ପରେ ଏ ଜାଗାକୁ ମଧ୍ୟ ଆସିଥିଲୁ ପ୍ରପର କ'ଣ ଜାଣିବା ପାଇଁ, ସତ୍ୟତା କ'ଣ ଜାଣିବା ପାଇଁ।
ଗଭର୍ଣ୍ଣମେଣ୍ଟ ଜାଗା ଅଛି, କେମିତି ଗଭର୍ଣ୍ଣମେଣ୍ଟ ଖବର ପାଇଲେନି କି ଏତେ ବଡ଼?
ନିହାତି ଭାବରେ ଆଜ୍ଞା, ଗଭର୍ଣ୍ଣମେଣ୍ଟ କ'ଣ ଖବର ପାଇବ? ଏକର ଏକର ଜାଗା, ହଜାର ହଜାର ଏକର ରାଜ୍ୟରେ ଏମିତି ମଠ ମନ୍ଦିର ହେଇକି ଅଛନ୍ତି, ଭଣ୍ଡ ବାବାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯିଏ ଓରିଜିନାଲ ସାଧୁସନ୍ଥ ସେ କେବେ ଜାଗାକୁ ଲୋଭ କରନ୍ତି ନାହିଁ। ସେମାନେ ତାଙ୍କର ଅଳ୍ପ ଜାଗା, ଗୋଟେ ଛୋଟିଆ କୁଟୀରରେ ସେ ଖାଇବା ପିଇବା ଗୋଟେ ଓଳି ଖାଇଲେ ଇଏ କରନ୍ତି। ତାଙ୍କର ସେ ଭଗବାନଙ୍କୁ ଭକ୍ତିର ସହିତ ଡାକନ୍ତି, ତାଙ୍କର ଜାଗା ପ୍ରତି ଲୋଭ ନଥାଏ। ତ ଯେଉଁମାନେ ଭଣ୍ଡ ବାବା, ସେମାନଙ୍କୁ ହିଁ ଜାଗା ଦରକାର। ଏସବୁ ପ୍ରହସନ କରିକି ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଗୋଟେ ଛୋଟ ପିଲାକୁ ମାଧ୍ୟମ କରିଛନ୍ତି। ପାଠ ପଢ଼ିବା ବୟସରେ ଏସବୁ ଜିନିଷ କରୁଛନ୍ତି। ଆଉ ଗୋଟେ ସରକାର ଜାଗା ତାଙ୍କୁ ପ୍ରୋତ୍ସାହନ ଦେଲା କିଏ? ନିହାତି ଭାବରେ ଏସବୁ ଜିନିଷ ଦେଖିବା କଥା, ତଦାରଖ କରିବା କଥା। ସରକାର ଏସବୁକୁ ବ୍ୟାନ୍ ଲଗାଇବା କଥା। ଯେଉଁମାନେ ମଠ ମନ୍ଦିର କରୁଛନ୍ତି, ତଦାରଖ କରନ୍ତୁ, ସେମାନେ ପ୍ରକୃତରେ ବାବା ନା ଏଠି ସେଠି କିଛି ଭୁଲ ଜିନିଷ ହେଉଛି, ଖରାପ ଜିନିଷ ହେଉଛି। ତ ଏଠି ସ୍ଥାନୀୟ ଲୋକଙ୍କୁ ଏଣ୍ଟ୍ରି କରାଦେଉନି, ଏଠି ମିଡ଼ିଆମାନଙ୍କୁ, ଗଣମାଧ୍ୟମକୁ ମଧ୍ୟ ଭିତରକୁ ଏଣ୍ଟ୍ରି ନାହିଁ। ତାହେଲେ ଏଠି କ'ଣ ଚାଲିଛି ଭିତରେ? ଭିତରେ କ'ଣ ଅଛି ଏମିତି ଯେମିତିକି ଗଣମାଧ୍ୟମ ଯାଇପାରିବେନି?
ତାଲା ପଡ଼ିଛି କ'ଣ ପାଇଁ? ଭିତରେ ବାବା ଅଛନ୍ତି ନା?
ନାଇଁ, ବାବା ନାହାନ୍ତି। ଆମେ ଯାହା କାଲି ଚାହୁଁଥିଲୁ, ତାଙ୍କ ବାବା ନାଇଁ, କାଶୀନାଥ ମିଶ୍ର ଯିଏ, ସିଏ ଅଛନ୍ତି ବାହାରେ। ତାଙ୍କ ପୁଅ କାଲିଠୁ ଦେଖାଯାଉନାହାନ୍ତି। ତାଙ୍କ ଆଉ କିଏ ଫ୍ୟାମିଲି ମେମ୍ବର ଥିଲେ, ସେମାନେ ମଧ୍ୟ ଏବେ ନାହାନ୍ତି। ସେ ପଳେଇଛନ୍ତି ସକାଳୁ କୁଆଡ଼େ। ପୋଲିସ ଇନଭେଷ୍ଟିଗେସନ୍ କରିକି ଗଲେ ଏବେ। ବାକି ଆମେ ଏଠିକି ଆସି ଦେଖୁଛୁ, ପୋଲିସ ତ ପଳେଇଲେଣି ଇନଭେଷ୍ଟିଗେସନ୍ କରି। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ସତ୍ୟତା, ଆଉ ପୋଲିସ ଆଉ ପ୍ରଶାସନ କ'ଣ ଆକ୍ସନ୍ ନେଉଛି, ଆମେ ତା ଅପେକ୍ଷାରେ। ନିହାତି ଭାବରେ ଏସବୁ ଜିନିଷ ବନ୍ଦ ହେବା ଦରକାର। ଯଦି ଏଇଟା ଭୁଲ, ସେ ପ୍ରମାଣ ଯଦି ଦେବେ, ପ୍ରକୃତରେ ଯଦି ଭଗବାନ ତାଙ୍କଠି ଆସୁଛନ୍ତି, ତାହେଲେ ପୁରୀ ଗଜପତି ମହାରାଜଙ୍କୁ କାହିଁ ସ୍ୱପ୍ନାଦେଶ ହେଲାନି, ବଡ଼ ପଣ୍ଡାଙ୍କୁ କାହିଁ ହେଲାନି, ଆଙ୍କୁ କାହିଁ ହେଲା? ଯଦି ଏଇଟା ହେଇଛି, ଆକୁ ପ୍ରମାଣ ଦିଅନ୍ତୁ। ଆମେ ବି ଅପେକ୍ଷାରେ, ଭଗବାନ ଯଦି ସତରେ ଆସୁଛନ୍ତି, ଆମେ ଏଇଠିକି ଆସିବୁ। ଆମେ ଆଉ ପୁରୀ ଦର୍ଶନ କାହିଁକି ଯିବୁ, ଜଗନ୍ନାଥ ଦର୍ଶନ ଏଇଠି ଜଗନ୍ନାଥଙ୍କୁ ଦେଖିବୁ ଆମେ।
ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ମିସେସ୍ ରଞ୍ଜୁକ୍ତା କୁମାରୀ ବେହେରା, ରାଜ୍ୟ ସମାଜସେବୀ ମହାସଂଘର ମିଡ଼ିଆ ସଞ୍ଚାଳକ। ଆମେ ଆଜ୍ଞା କାଲି ଆସି ଭରତପୁର ଥାନାଟି ଏଫଆଇଆର୍ ଦେଇଥିଲୁ। ଆଗରୁ ବି ଆମେ ଦେଖିଥିଲୁ, ତାଙ୍କ ବାପାଙ୍କ ପ୍ରବଚନ ବି ଆମେ ଶୁଣିଛୁ, ବହୁତ ଭୁଲ ଭାଲ ପ୍ରବଚନ ବି ସେ ବହୁତ ଦିଅନ୍ତି। ଆଉ ଆଜ୍ଞା, ନିଜ ଛୁଆକୁ, ଜନ୍ମ କଲା ଛୁଆକୁ, ମାନେ ଯେଉଁ ବୟସରେ ସେ ଛୁଆ ପାଠ ପଢ଼ିବା କଥା, ସେ ବୟସରେ ଛୁଆକୁ ହାତ କରି ତା ବାପା ପଇସା ରୋଜଗାର କରୁଛନ୍ତି। ଏଇଟା ଆଜ୍ଞା କେତେ ଦୂର ଠିକ୍? ଆପଣ ବ୍ରାହ୍ମଣ, ଆପଣ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଜାତି ପାଇଁ ଇଏ ଗୋଟେ ବହୁତ ଏଇଟା ଘୃଣ୍ୟନୀୟ। ଆଉ ଆଜ୍ଞା, ଯଦି ସ୍ୱପ୍ନେଶ, ଯଦି କଳ୍କି ଅବତାର, ତାଙ୍କ ବାପା କହୁଛନ୍ତି ଯେ ମୋ ପୁଅ ଜଣେ ଠାକୁର ଜଗନ୍ନାଥଙ୍କ କଳ୍କି ଅବତାର ମୋ ପୁଅ। ତ ଯଦି କଳ୍କି ଅବତାର, ତାହେଲେ ପୁରୀ ଗଜପତି ମହାରାଜକୁ ସ୍ୱପ୍ନେଶ ହେଇପାରିଲାନି, ବଡ଼ ପଣ୍ଡାଙ୍କୁ ସ୍ୱପ୍ନେଶ ହେଇପାରିଲାନି, କେବଳ ଆସିକି ଭୁବନେଶ୍ୱର ଏଇ ସରକାର ଜାଗାରେ ରହିଥିବା ପ୍ରବଚକଙ୍କୁ ପୁଅକୁ ସ୍ୱପ୍ନେଶ ହେଲା ଯେ ସିଏ କଳ୍କି ଅବତାର ବୋଲି? ଆଜ୍ଞା, ଇଏ କେତେ ଦୂର ଠିକ୍? ଆମ ହିନ୍ଦୁ ଧର୍ମ ପାଇଁ ମାନେ ଇଏ ଗୋଟେ ବହୁତ ଘୃଣ୍ୟ। ଆଉ ସିଏ ଯେଉଁ ତୁଳସୀ ପତ୍ର ଆଉ ଗୀତା ଭାଗବତକୁ ନିଜ ପାଦ ତଳେ, ଇଏ କେତେ ଦୂର ଆଜ୍ଞା ଠିକ୍? ଆମକୁ ଇଏ ବହୁତ କଷ୍ଟ ଦେଉଛି ଆଜ୍ଞା। ଆମ ତୁଳସୀ ପତ୍ର ହେଉଛି ଆମ ପାଇଁ ମା ଆମର। ଆମେ ତୁଳସୀ ପତ୍ର ଟିକେ ପାଇଗଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରକୁ ସେ ପାଦରେ ରଖିବା ସାହସ କେମିତି କଲେ?
ଆଉ ଗୋଟେ କଥା ଉଠୁଛି ଯେ 8 ବର୍ଷ ହେଲା ଏଠି ଆଶ୍ରମ କରିଛନ୍ତି, କିନ୍ତୁ ବିଏମ୍ସିକୁ ଖବର ମିଳିଲାନି କି ଖଣ୍ଡଗିରି ଥାନା ବି ଜାଣିବା କଥା ଏମିତି ଅନୀତି କାମ ହେଉଛି, ଏମିତି ଲୋକଙ୍କୁ ଠକାଯାଉଛି, ଏମିତି ଲୁଟ୍ କରାଯାଉଛି। ପୁଣି ସେ ବାପା ଯିଏ ନିଜକୁ ସଜାଉଛି କ'ଣ, ପୁଅକୁ କହୁଛି ମୋ ପୁଅ ହେଉଛି ସେକେଣ୍ଡ ଶାରଦା।
ହଁ, ନିହାତି ଆଜ୍ଞା, ସେକେଣ୍ଡ ସାରଥୀ କହିବାକୁ ଗଲେ ଯିଏ ତୁଳସୀ ପତ୍ର ଆଉ ଗୀତା ଭାଗବତଙ୍କୁ ନିଜ ପାଦ ତଳେ ଦେବ, ତାଙ୍କୁ ଆଉ କ'ଣ କୁହାହବ? ସେକେଣ୍ଡ ସାରଥୀ ହିଁ କୁହାହବ। ଆଉ ଜାଗା କଥା, ଇଏ ଗଭର୍ଣ୍ଣମେଣ୍ଟ ଜାଗା ଆଜ୍ଞା, ଲୋକଙ୍କୁ, ଗରିବ ଲୋକଙ୍କୁ ରହିବା ପାଇଁ ମିଳୁନି, ଗରିବ ଲୋକଙ୍କୁ ଥଇଥାନ କରିବା ମିଳୁନି। ଏଇ ଆଖପାଖର ବି ଲୋକମାନଙ୍କୁ ଆମେ ପଚାରୁଥିଲୁ, 3 ଦିନ 4 ଦିନ ହେଲା ଆମେ ଆସି ପଚାରୁଛୁ, ଲୋକମାନେ କହୁଛନ୍ତି ଆମକୁ ଭିତରକୁ ଏଣ୍ଟ୍ରି ନାହିଁ, କାହିଁକି ନା ଆମେ ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ ଠାକୁର ବୋଲି କହୁ, କିନ୍ତୁ ଯିଏ ଇଂଲିଶରେ କହିବ, ଯିଏ ବୁଲେଇ ବଙ୍କେଇ କହିବ, ସିଏ ଭିତରକୁ ଏଣ୍ଟ୍ରି କରିପାରିବ, ବାହାର ଲୋକ ଭିତରକୁ ଏଣ୍ଟ୍ରି କରିପାରିବେ, କିନ୍ତୁ ଏଠିକା ଲୋକାଲ ଲୋକଙ୍କୁ ଆଜ୍ଞା ଭିତରକୁ ଏଣ୍ଟ୍ରି ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଜାଗା, ଆମର ଗୋରୁ ଗାଈଙ୍କୁ ବି ଗୋଟେ ଜାଗା ମିଳିପାରୁନି ଗଭର୍ଣ୍ଣମେଣ୍ଟର।
ହଁ, ଆଉ ଗୋଟେ କଥା ଉଠୁଛି, ଆଉ ଯେ କଥା ଉଠୁଛି କି କ'ଣ ଏଠି ସାଧାରଣତଃ ଆଶ୍ରମରେ ସମସ୍ତେ ଭକ୍ତିରେ ଯାଆନ୍ତି, ଶ୍ରଦ୍ଧାରେ ଯାଆନ୍ତି, କିନ୍ତୁ ଏଠି ଆଶ୍ରମରେ ବାଉଁଶ ବି ରଖାଯାଉଥିଲା, ଯେଉଁଟା ସୂଚନା ମିଳିଛି। ଏଇଟା କେତେ ଦୂର ଠିକ୍? ଆଶ୍ରମରେ ବାଉଁଶ ରଖିବାଟା?
ହଁ ଆଜ୍ଞା, ନିହାତି ନିହାତି, ଆମେ ନିଜେ ବି ଦେଖିଛୁ ବାଉନ୍ସର। ତାପରେ ଏବେ ଆଜ୍ଞା କାଲି ବି ଆମେ ଆସିଥିଲୁ, ଆଜି ବି ଆସିଛୁ, ତାଙ୍କ ଆମକୁ ଭିତରକୁ ପଶିବାକୁ ହିଁ ଦଉନାହାନ୍ତି। ଯଦି ଆପଣ ସଚୋଟରେ ଅଛନ୍ତି, ଠିକ୍ରେ ଅଛନ୍ତି, ଆମକୁ ତ ଭିତରକୁ ଛାଡ଼ନ୍ତୁ ନା, ଆମକୁ ଭିତରକୁ ଛାଡ଼ନ୍ତୁ, ଆମେ ସମାଜସେବୀ। ତାପରେ ଆମର ମିଡ଼ିଆ ଭାଇମାନଙ୍କୁ ବି ଛାଡ଼ୁନାହାନ୍ତି ଭିତରକୁ ଆଜ୍ଞା। ଇଏ ସବୁ କ'ଣ ପ୍ରହସନ ଚାଲିଛି ଆମ ହିନ୍ଦୁ ଧର୍ମ ପାଇଁ? ଇଏ ଗୋଟେ ବହୁତ ଘୃଣ୍ୟ କଥା ଆଜ୍ଞା, ୟାର ତଦନ୍ତ କରାଯାଉ। ଆଉ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଏ ଟାଇପ୍ର ମାନେ ଲୋକଙ୍କୁ ଆପଣ ଏତେ ପ୍ରଶ୍ରୟ ଦିଅନ୍ତୁନି, ଟିକେ ଆପଣ ତଦାରଖ କରିକି ତାପରେ ଜାଗା ଯିଏ ହଡ଼ପ କରୁଛି ଆପଣ ସେଇ ଜାଗା ଉପରେ ଟିକେ ଇଏ କରନ୍ତୁ।
ତ ପ୍ରତିକ୍ରିୟା ନେଉଥିଲେ, ଖାସ କରିକି ମ୍ୟାଡ଼ାମ୍ ଜଣକ କହୁଥିଲେ କି ଏଇ ଯେଉଁ ଘଟଣା ଯେଉଁ ଘଟିଛି, ଏଟା ସରକାରୀ ଜାଗାରେ, ପୁଣି ବିଏମ୍ସି କେମିତି ଜାଣିପାରିଲାନି, ପୋଲିସ ଥାନା କେମିତି ତାଙ୍କ ଆଢ଼ୁଆଳରେ କେମିତି ଚାଲୁଥିଲା ଏଠି? ସବୁଠୁ ବଡ଼ କଥା ହେଉଛି, ସାଧାରଣତଃ ଆମେ ଆଶ୍ରମକୁ ଗଲେ ଦର୍ଶନ କରିଥାଉ ଠାକୁରଙ୍କୁ କି କୌଣସି ଆଶ୍ରମ ଗଲେ, କିନ୍ତୁ ପ୍ରଥମ ଥର ଆପଣ ଦେଖିବେ ଯେଉଁଠି ବାଉନ୍ସରକୁ ୟୁଜ୍ କରାଯାଉଥିଲା, କାରଣ କାହାକୁ ଭିତରକୁ ଏଣ୍ଟ୍ରି କରାଯାଉନଥିଲା, ଯେଉଁଠି ଲୋକାଲ ଲୋକ ଦେଖିନ। ଦେଖନ୍ତୁ, ମୁଁ ସେ ଚିତ୍ର ଦେଖାଉଛି, ଇଏ ହେଉଛି ସେଇ ଆଶ୍ରମ ଯେଉଁଟାକି କୁହାଯାଉଛି କି ବାବା ଏବେ ଫେରାର ଅଛନ୍ତି, କାଲକାଟା ପଳେଇଛନ୍ତି କି କୁଆଡ଼େ ପଳେଇଛନ୍ତି, ତାଙ୍କ ପୁଅର ବି କିଛି ପତା ନାହିଁ। କିନ୍ତୁ ଯେଉଁଟା କୁହାଯାଉଛି କି ସେ ଏବେ ଆସିବା କଥା, ଗଣମାଧ୍ୟମର ଖବର ପହଞ୍ଚିଲା ପରେ ସେ ଯେଉଁ ଭଣ୍ଡ ବାବା କୁହାଯିବ ସେ ପଳେଇଛନ୍ତି, କିନ୍ତୁ ନାଁ ଦେଇଛନ୍ତି ଶ୍ରୀ ବୈକୁଣ୍ଠ ଧାମ, କିନ୍ତୁ କାମ କରୁଛନ୍ତି ନର୍କର। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକଙ୍କୁ ସେ ଆଶ୍ୱାସନା ଦେଉଛନ୍ତି, ଲୋକଙ୍କୁ ମିଛରେ ତାଙ୍କୁ କହୁଛନ୍ତି କି ହଁ ମୁଁ ଚାକିରି କରେଇଦେବି, ହଁ ମୁଁ କରେଇଦେବି, କିନ୍ତୁ ଦେଖିଲା ବେଳକୁ ସେ ଟୋଟାଲ ସେଇଟା କରାଯାଉନି। କିନ୍ତୁ ଏବେ ଦେଖିଲା ବେଳକୁ କ'ଣ କହୁଛନ୍ତି ନା ସମସ୍ତେ ଦେଖନ୍ତୁ, ଏବେ ଜଣ ଜଣ କରି ଯାଉଛନ୍ତି, ସମସ୍ତେ ଯାଇକି ଦର୍ଶନ କରୁଛନ୍ତି, କିନ୍ତୁ ନା ଗଣମାଧ୍ୟମକୁ ନା କାହାକୁ ଏଣ୍ଟ୍ରି କରିବାକୁ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଏବେ ବି ଚାଲିଛି ତାଙ୍କର ଗେଟ୍ ଖୋଲିକି ତାଙ୍କ ଭିତରେ ବି ଚାଲିଛି, ଭକ୍ତଙ୍କ ଯିବା ଆସିବା ଚାଲିଛି। ପ୍ରକୃତରେ ଏ ଭକ୍ତ ନା କିଏ ସେଇଟା ପରେ ଜଣାପଡ଼ିବ। ଏଠି ଯେଉଁ ଅଛନ୍ତି କିଛି ଲୋକ, ଯିଏକି ଆମେ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଫଟୋ ଉଠାଉଛୁ, ସେମାନେ ମଧ୍ୟ ତାଙ୍କର ଫଟୋ, ସେମାନେ ମଧ୍ୟ ତାଙ୍କ ଭିତରୁ ଥାଇକି ସେମାନେ ମଧ୍ୟ ମୋବାଇଲରେ ଫଟୋ ଉଠାଉଛନ୍ତି। ତେଣୁକରି ଏଥିରୁ ଜଣାପଡ଼ିଯାଉଛି କି ପ୍ରକୃତରେ କ'ଣ ବାବା ଯାଇଛନ୍ତି କୁଆଡ଼େ, କାରଣ ବାବା ଯଦି ବା ଫେରାର ହେଇଛନ୍ତି, କିନ୍ତୁ ତାଙ୍କ ସୂଚନା ଯାହା ମିଳୁଛି ସେ ପାଖାପାଖି କଲିକତା ଯାଇଛନ୍ତି, କିନ୍ତୁ ପୁଅର ଏଯାଏଁ କିଛି ପତା ମିଳୁନି। ତେଣୁ ନିଶ୍ଚୟ ଏହାର ତଦନ୍ତ ହେବା ଦରକାର, ଭଣ୍ଡ ବାବାକୁ ଗିରଫ କରିବା ଦରକାର, କାରଣ ଯେହେତୁ ସରକାରୀ ଜମିରେ 8 ବର୍ଷ ହେଲା ଚଲେଇଥିଲେ ତାଙ୍କର ଭଣ୍ଡ ଶାସନ, ତାକୁ ନିଶ୍ଚୟ ଦେଖାଇବା ଦରକାର। ଆଉ ଥରେ ମୁଁ କ୍ୟାମେରା ପର୍ସନ ପ୍ରକାଶକୁ କହିବି ଦେଖାଇବେ ସେ ଦୃଶ୍ୟକୁ, ଯେଉଁଟାକି ଏଇଟା କୁହାଯାଉଛି ଖଣ୍ଡଗିରି ବାରି। ଖଣ୍ଡଗିରି ବାରି ପାଖରେ କେତେ ବଡ଼ ଗୋଟେ ଏରିଆ ନେଇଛନ୍ତି, ସେ ଏରିଆରେ ଦେଖନ୍ତୁ ବଡ଼ ଏରିଆ କରିକି ତା ଭିତରେ ଗୋଟେ ବଡ଼ ବିଲ୍ଡିଂ କରିଛନ୍ତି, ବିଲ୍ଡିଂ ଭିତରେ ସେ ତାଙ୍କର ଚଲେଇଛନ୍ତି ଏବଂ ବିଭିନ୍ନ ସାଜସଜ୍ଜା କରିଛନ୍ତି ଗଛପତ୍ରରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନାଁ ଦେଇଛନ୍ତି ଶ୍ରୀ ବୈକୁଣ୍ଠ ଧାମ। ସବୁଠୁ ବଡ଼ କଥା ହେଉଛି ଆଧ୍ୟାତ୍ମିକ ଯେଉଁ ଲେଖା ହେଇଛି ଯୋଗ ଶିକ୍ଷା କେନ୍ଦ୍ର ନାଁରେ ଏଠି ଚାଲୁଥିଲା କ'ଣ, ପ୍ରକୃତ ତଦନ୍ତ ହେଲା ପରେ ଜଣାପଡ଼ିବ। କାରଣ ଯେଉଁଠି ଆମେ ତୁଳସୀ ପତ୍ରକୁ ଜଗନ୍ନାଥଙ୍କର ଯେଉଁ କୁହାଯାଉଛି ତାଙ୍କ ବେକରେ ପଡ଼ିବା କଥା, ଏଠି ସେ ତାଙ୍କର ରଖିଛନ୍ତି କ'ଣ ନା ତାଙ୍କ ଗୋଡ଼ ତଳେ ରଖିଛନ୍ତି ପୁଅର, ଯେଉଁଟାକି ନିଶ୍ଚୟ କୁଠାରଘାତ ମିଳିଛି ଖାସ କରିକି ହିନ୍ଦୁ ସମାଜକୁ, ହିନ୍ଦୁ ଲୋକମାନଙ୍କର। ତେଣୁକରି ବିଭିନ୍ନ ଯେଉଁ ସଂସ୍ଥା ସବୁ ଅଛନ୍ତି, ବିଭିନ୍ନ ଯେଉଁ ସମାଜସେବୀ ଅଛନ୍ତି, ସେମାନେ ମଧ୍ୟ ଯିବାଆସିବା ଚାଲିଛି। କିନ୍ତୁ ପ୍ରକୃତରେ ଏବେ ଯେଉଁ ସ୍ତ୍ରୀ ଲୋକ ଗଲେ, ସେ ପ୍ରକୃତରେ ରହସ୍ୟ କ'ଣ, ସେ କ'ଣ ପାଇଁ ଗଲେ, କାହାକୁ ଗଲେ, ସେଇଟା ପରେ ଜଣାପଡ଼ିବ। କିନ୍ତୁ ଯାହା ପତା ମିଳୁଛି, ପୋଲିସ ବି ଆସିକି ଏଠି ଫେରିକି ଗଲା, କିନ୍ତୁ ବାବାଙ୍କୁ ପାଇନଥିଲା, ସେ ଫେରିକି ପଳେଇଥିଲା। ଏବେ ଏଇ ଯେଉଁ ଖଣ୍ଡଗିରିରେ ଯେଉଁ କୁହାଯାଉଛି ଖଣ୍ଡଗିରି ବାରିର ଆଶ୍ରମ, ଏଠି ଯେଉଁ ଚାଲୁଥିଲା ବାବା କାଶୀନାଥ ମିଶ୍ରଙ୍କ ଯେଉଁ ଚାଲିଥିଲା ଶାସନ, ଯେଉଁ ଚାଲୁଥିଲା, ଖାସ କରିକି ଯେଉଁ ଲୋକଙ୍କୁ ମିଛ ଭଣ୍ଡଉଥିଲେ ଏବଂ କହୁଥିଲେ କି କାହାକୁ ଚାକିରି କରେଇଦେବି ଏତିକି ପଇସା, କାହାର ବାହାଘର କରେଇଦେବି ଏତିକି ପଇସା, କାହାର ସନ୍ତାନ ହେଉନି ତା ପାଇଁ ଏତିକି ପଇସା। ତେଣୁ ନିଶ୍ଚୟ ଯେମିତି କୁହାଯାଉଛି, ପୁଣି ଆଉ ଗୋଟେ ବଡ଼ କଥା, ସବୁବେଳେ ସେ ଲୋକଙ୍କୁ କହୁଥିଲେ ମୋ ପୁଅ ହେଉଛି ସେକେଣ୍ଡ ସାରଥୀ। ଗୋଟେ ନାବାଳକକୁ କେମିତି ତାକୁ ତା ବେକରେ ଫୁଲମାଳ ପକାଇ ତା ପାଦ ତଳେ ତୁଳସୀ ପତ୍ର ରଖେଇକି ଲୋକଙ୍କୁ ଜବରଦସ୍ତି କରାଉଥିଲେ କି ପୂଜା କରିବା ପାଇଁ, ଇଏ ହେଉଛନ୍ତି ବାବା ସାରଥୀ ପାର୍ଟ 2। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ସେ ଲୋକଙ୍କୁ ଭଣ୍ଡଉଥିଲେ, ତାପରେ ସାଧାରଣ ଲୋକଙ୍କ ଭକ୍ତଙ୍କ ବିଶ୍ୱାସରେ କେମିତି ସେ ବିଷ ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।